ବିଷ୍ଣୁ, କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସମୟରେ ତାଙ୍କ ସ୍ଥିତି ସେଠି, ବର୍ତ୍ତମାନ ସମୟର କାର୍ଯ୍ୟକ୍ରମ କଣ ରହୁଛି, ଆଜି କେଉଁ କେଉଁ ସ୍ଥାନକୁ ଯିବେ?
ଦେଖନ୍ତୁ ମୁକେଶ, ଯାହା ଆମ ପାଖରେ ଅପଡେଟ୍, ଆମ ଏମସିଏଲ ସେଠୁ ବାହାରି ଅଛି ବାଟରେ ଯୋଉଟା ହତ୍ୟା ହୋଇଥିଲା ସେଇ ଜାଗାରେ ମାତ୍ର 3 ମିନିଟ ଅଟକିବେ। ତାପରେ ସେ ସିଧାସଳଖ ଆସିବେ ଝାରମୁଣ୍ଡା, ଯୋଉ ଗାଁର ଯୁବକଙ୍କୁ ହତ୍ୟା କରାଯାଇଥିଲା ସେ ଗାଁକୁ ଆସିବେ। ଗାଁରେ ଆମେ ମଧ୍ୟ ପହଞ୍ଚି ସାରିଛୁ। ଝାରମୁଣ୍ଡାରେ ଯୁବକ ଘର ବି ତାଲା ପଡିଛି, କୁଆଡେ ଯାଇଥିବା ଗାଁ ଲୋକେ କହୁଛନ୍ତି। ତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ। ଆଲୋଚନା କଲା ପରେ ସେଠୁ ଏମାନେ ସିଧାସଳଖ ଯିବେ ଆପଣଙ୍କ ଭବାନୀପାଲି। ଭବାନୀପାଲି ଯୋଉ ଯୁବକ ସେ ଆହତ ହୋଇଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଆଲୋଚନା କଲା ପରେ ଜେଲକୁ ଆସିବେ। ଜେଲରେ ଯୋଉ ଗିରଫ ହେଇଛନ୍ତି ତାଙ୍କ ସହିତ ଆଲୋଚନା କଲେ ପାନ୍ଥନିବାସ ଯିବେ, ବିଭିନ୍ନ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ସଂଗଠନ ସହିତ ଆଲୋଚନା କରିବେ। ଦିନ 2:10ରେ ଯାହା ରାଜ୍ୟ ବିଜେପିର ସୂଚନା ଅଛି, ଦିନ 2:10ରେ ସାମ୍ବାଦିକ ସମ୍ମିଳନୀ କରିବେ। ତାପରେ ଜଣା ପଡିବ ଯେ ସେମାନେ କଣ କହୁଛନ୍ତି ଏଇ ଘଟଣା, ହିଂସା ଘଟଣାକୁ ନେଇକରି। ଅନ୍ୟପଟେ ବିଜେଡି ମଧ୍ୟ 6ଟାରେ ପ୍ରେସମିଟ୍ ରଖିଥିବା କଥା ସାମ୍ନାକୁ ଆସୁଛି। ତ କୋଉଠି କୋଉଠି ସହର ଶାନ୍ତ, ରାଜନୈତିକ ବୟାନବାଜି ବଢୁଛି। ତଦନ୍ତ ର ଘଟଣା ତଦନ୍ତ ଚାଲିଥିବା ବେଳେ ଯୋଉ ଟିମ୍ ଆଇଛନ୍ତି, ଏମାନେ ଗଲା ପରେ ଜେପି ନଡ୍ଡାକୁ ଯୋଉ ରିପୋର୍ଟ ଦେବେ, ହୁଏତ ତାପରେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ମଧ୍ୟ ସମ୍ବଲପୁର ଆସିବାର ସମ୍ଭାବନା ରହିଛି। ମୁକେଶ।
ବିଷ୍ଣୁ, ଯୋଉ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସମୟରେ ସେଠି ପହଞ୍ଚିଛନ୍ତି, ସେମାନଙ୍କ ସହିତ ରାଜ୍ୟ ବିଜେପି ଏବଂ ସମ୍ବଲପୁର ଜିଲ୍ଲା ବିଜେପିର କିଛି ନେତା ସେଠି ଅଛନ୍ତି କି?
ଅନ୍ୟ ମଧ୍ୟ ତାଙ୍କ ସହିତ ଥିବା କଥା କୁହାଯାଉଛି, ରାଜ୍ୟ ବିଜେପିର କିଛି କର୍ମକର୍ତ୍ତା ଥିବା କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ କାର୍କେଟ ବାହାରିଛି, ଭିତରେ କିଏ କିଏ ଅଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡୁନି। ଯାହା ସୂଚନା ଆସୁଛି ଯେ ରେଙ୍ଗାଳି ବିଧାୟକ ଥିବାର କଥା କୁହାଯାଉଛି। ତ ଯେତେବେଳେ ସେମାନେ ଆସିବେ, ଝାରମୁଣ୍ଡା ଆସିବେ, ଝାରମୁଣ୍ଡା ହେଲା ସ୍ପଷ୍ଟ ହେଇଯିବ ଯେ ରାଜ୍ୟ ବିଜେପିର କୋଉ ନେତୃମଣ୍ଡଳୀ ମାନେ ବା କୋଉ ନେତାମାନେ ତାଙ୍କ ସହିତ ଅଛନ୍ତି, ତାହା ସ୍ପଷ୍ଟ ହେଇଯିବ। ଅନ୍ୟପଟେ ଏଠୁ ଆଲୋଚନା ସରିଲା ପରେ ସେ ସିଧାସଳଖ ଭବାନୀପାଲି ଯିବେ, ଭବାନୀପାଲି ମଧ୍ୟ ଆଲୋଚନା କରିବେ। ମୁକେଶ।
ତ ବିଷ୍ଣୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ପ୍ରସଙ୍ଗରେ ରାଜନୀତିର ରଙ୍ଗ ତ ଲାଗି ସାରିଛି, କାରଣ ବିଜେଡି ମଧ୍ୟ ଗତକାଲି ପ୍ରେସମିଟ୍ କରିଥିଲା, ବିଜେପି ବିରୋଧରେ ବର୍ଷିଥିଲା ଏବଂ ଏହାର ଭିତରେ କେନ୍ଦ୍ରୀୟ ଟିମ୍ କଣ ରିପୋର୍ଟ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ବିଜେପି ଯେମିତି ଏନ୍ଆଇଏ ତଦନ୍ତ ପାଇଁ ଦାବି କରୁଥିଲା, ହୁଏତ କେନ୍ଦ୍ରୀୟ ଟିମ୍ର ରିପୋର୍ଟ ପରେ ଏନ୍ଆଇଏ ତଦନ୍ତର ବାଟ ଫିଟିପାରେ।
ନିହାତି ମୁକେଶ, ଆପଣ ଦେଖନ୍ତୁ, ଏଇ ଯୋଉ ଟିମ୍ ଆଇଛନ୍ତି, ଏଇ ଟିମ୍ ଯେତେବେଳେ ତଦନ୍ତ ରିପୋର୍ଟ ଦେବେ, ତାପରେ ଏନ୍ଆଇଏ ଆସିବାର ସମ୍ଭାବନା ଅଧିକ ରହୁଛି। ଯେହେତୁ ଯୋଉ ଟିମ୍ ଆସିଛନ୍ତି ତାଙ୍କୁ ଜେପି ନଡ୍ଡା ପଠେଇଛନ୍ତି, ସେମାନେ ଏଠି ତଦନ୍ତ ସରଜମିନ କଲେ, ରିପୋର୍ଟ ଜେପି ନଡ୍ଡାଙ୍କୁ ଦେବେ, ଦେଲା ପରେ ଏନ୍ଆଇଏ ଆସିବାର ଅଧିକରୁ ଅଧିକ ସମ୍ଭାବନା ରହୁଛି, ଯାହା ଅନୁମାନ କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଗିରଫଦାରୀ ସଂଖ୍ୟା ଏବେ ବି ଚାଲିଛି, ଘଟଣା ତଦନ୍ତ ଚାଲିଛି। ତ ପରବର୍ତ୍ତୀ ଅବସ୍ଥା ଜଣାପଡିବ ଯେତେବେଳେ ଟିମ୍ ସାମ୍ବାଦିକ ସମ୍ମିଳନୀ କଲେ ସ୍ପଷ୍ଟ ହେଇଯିବ, ଜଣା ପଡିପାରିବ ଏନ୍ଆଇଏ ସୁପାରିଶ କରିବ କି ଏହି ଟିମ୍ କଣ ତଦନ୍ତରେ ପାଇଲେ, କଣ ରିପୋର୍ଟ ପ୍ରଦାନ କରିବେ ଜେପି ନଡ୍ଡାକୁ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏହାର ଭିତରେ ବିଜେପି କେନ୍ଦ୍ରୀୟ ଟିମ୍ ଆଜି ସ୍ଥିତି ପରଖିବ, ବିଭିନ୍ନ ସ୍ଥାନକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆଉ ଏହାପରେ ସାମ୍ବାଦିକ ସମ୍ମିଳନୀରେ ଏ କେନ୍ଦ୍ରୀୟ ଟିମ୍ କଣ କହୁଛନ୍ତି ଆଉ ଏହାପରେ ବିଜେଡି କଣ ଜବାବ ରଖୁଛି, ତା ଉପରେ ମଧ୍ୟ ପୁରା ରାଜ୍ୟବାସୀଙ୍କର ନଜର ଅଟକିଛି। ହିଂସାକାଣ୍ଡ ଯେଉଁ ଯେଉଁ ସ୍ଥାନରେ ହୋଇଥିଲା, ସେହି ସ୍ଥାନକୁ ଆଜି ସ୍ଥିତି ପରଖିବେ ସେଠି କେନ୍ଦ୍ରୀୟ ଟିମ୍ ଏବଂ ହିଂସାକାଣ୍ଡ ଘଟିଥିବା ଅଞ୍ଚଳକୁ ବୁଲି ଦେଖିବେ। କାହିଁକି ଗୋଟିଏ ଏମିତି କାଣ୍ଡ ଘଟିଲା ସେ ନେଇ ଅନୁଧ୍ୟାନ କରିବା ସହିତ ମୃତକଙ୍କ ପରିବାରକୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।